ନମସ୍କାର ବନ୍ଧୁଗଣ, ମୁଁ ଦିବ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି channel Trending Tricks and Job ଅପଡେଟ୍ସକୁ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଟି ଏବଂ ବିଏଡ ଯେଉଁମାନେ କରୁଛନ୍ତି କିମ୍ବା ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇସାରିଛି ଏବଂ ଏଯାଏ ଜବ୍ କରିନାହାନ୍ତି, ତାଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବାକୁ ଯାଉଅଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଯଦି ଏଯାଏ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ସିଟି କିମ୍ବା ବିଏଡ ଯଦି ଆପଣ କରିଛନ୍ତି, ତାହେଲେ ଆପଣଙ୍କୁ ସରକାର ବାଧ୍ୟତାମୂଳକ ଚାକିରି ଦେବେ ବୋଲି ସୁପାରିଶ କରିଛନ୍ତି। ତ ତାର ଯେଉଁଟା ଅଫିସିଆଲ ନୋଟିଫିକେସନ୍, ଚାଲନ୍ତୁ ଦେଖିବା। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାର ଯେଉଁ ଅଫିସିଆଲ ନୋଟିଫିକେସନ୍ ଯେଉଁଟା, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଆପଣ ଏଠି ସମସ୍ତେ ଅଫିସିଆଲ ଦେଖିପାରୁଥିବେ ଯେ ବିଏଡ ପରେ କେହି ରହିବେନି ବେରୋଜଗାର। ତ ଆପଣ ଏଠି କହି ରଖିବା ପାଇଁ ଯାଉଛି, ଆପଣ ଏଠି ଦେଖିପାରୁଥିବେ ଅଫିସିଆଲି ଦେଶରେ ପାଖାପାଖି 10 ଲକ୍ଷରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିବା ସତ୍ତ୍ୱେ ବି ବିଏଡ, ଡିଏଲଏଡ ଏବଂ ବିଟିସି ଭଳି କୋର୍ସ କରିଥିବା ଲକ୍ଷାଧିକ ଛାତ୍ରଛାତ୍ରୀଙ୍କୁ ଚାକିରି ଖଣ୍ଡେ ମିଳୁନାହିଁ, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ। ଯେମିତିକି ଆମର ବିଏଡ କଲା ପରେ ଆପଣଙ୍କୁ ଓଟିଇଟି ଏକ୍ଜାମ୍ ଦେଇ କ୍ଲିୟର କରିକି ଘରେ ବସୁଛନ୍ତି, ଦେନ୍ ଆପଣଙ୍କର ଶିକ୍ଷା ସହାୟକ ପଦବୀ ମଧ୍ୟ ବାହାରୁନାହିଁ, ଯାହାଦ୍ୱାରା ବହୁତ ସାରା କ୍ୟାଣ୍ଡିଡେଟ୍ ଯେଉଁମାନେ ସିଟି, ବିଏଡ କିମ୍ବା ଏଇ ଶିକ୍ଷାଗତ ଯେଉଁ ଯେକୌଣସି କୋର୍ସ ବି କରୁଛନ୍ତି, ବହୁତ ସାରା ପିଲା ଘରେ ବସିଛନ୍ତି। ତ ସେଇଥିପାଇଁ ଆମର କ'ଣ ହେଉଛି ନା, ଯାହାଦ୍ୱାରା ଦେଶକୁ ଦିନକୁ ଦିନ ବେରୋଜଗାରୀ ଭଳିଆ ସମସ୍ୟା ମୁଣ୍ଡ ଟେକିଛି। ତ ଏଥିସହିତ ହିଁ ଏହାର ପ୍ରଭାବ ପିଲାମାନଙ୍କ ଶିକ୍ଷା ଉପରେ ମଧ୍ୟ ପଡ଼ୁଛନ୍ତି। ଯେହେତୁ ଏତେ ଦିନ ଆପଣମାନେ ଗୋଟେ କୋର୍ସ କରିଛନ୍ତି ଏବଂ ଲାଷ୍ଟ ଗୋଟେ ଚାକିରି ପାଉନାହାନ୍ତି, ତ ନିହାତି ଭାବେ ବହୁତ ବାଧିବ ଏଇଟା। ତ ଏଥିପାଇଁ ଆମର ସରକାର ବର୍ତ୍ତମାନ କ'ଣ କରିଛନ୍ତି ନା, ବିଏଡ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବେ ନିଯୁକ୍ତି ଏବଂ ଦେନ୍ ଆପଣଙ୍କର ଯେଉଁ ପ୍ରବେଶିକା ପରେ ଯେଉଁମାନେ ସବୁ ପ୍ରତିଭାଶାଳୀ ଛାତ୍ରଛାତ୍ରୀ, ଯେଉଁମାନଙ୍କର ମେରିଟ୍ ଆଧାରରେ ସେମାନଙ୍କୁ ସ୍କଲାରସିପ୍ ମଧ୍ୟ ଦେବା ପାଇଁ ସରକାରଙ୍କ ତରଫରୁ ସୁପାରିଶ କରାଯାଇଛି। ତ ବର୍ତ୍ତମାନ ଏହି ଶିକ୍ଷାନୀତି ଉପରେ ସାରା ଦେଶର ପରାମର୍ଶ ଲୋଡ଼ାଯାଇଛି। ତ ଗତ ମାସ ମାନବ ସଂଶୋଧନ ବିକାଶ ମନ୍ତ୍ରାଳୟ ପକ୍ଷରୁ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଉପରେ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ସେଇ ଡ୍ରାଫ୍ଟରେ ଏହାର ଯେଉଁଟା ସ୍କଲାରସିପ୍ ଯେଉଁମାନେ କହିଲେ, ଯେଉଁମାନେ ପ୍ରତିଭାଶାଳୀ, ତାଙ୍କ ମେରିଟ୍ ଲିଷ୍ଟ ୱାଇଜ୍ ସେମାନଙ୍କୁ ସ୍କଲାରସିପ୍ ବି ମିଳିବ ଏବଂ ଯେଉଁମାନେ ବିଏଡ କମ୍ପ୍ଲିଟ୍ କରୁଛନ୍ତି ସେମାନଙ୍କୁ ବାଧ୍ୟତାମୂଳକ ନିଯୁକ୍ତି ମଧ୍ୟ ମିଳିବ। ତ ଏହା ଥିଲା ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ। ତ ଆପଣ ଏଠି ଦେଖିପାରୁଥିବେ, ଏଥିରେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଉନ୍ନତମାନର କରିବା ପାଇଁ ବିଭିନ୍ନ ସୁପାରିଶ କରାଯାଇଛି। ବିଏଡ ଭଳି ଶିକ୍ଷାଗତ କୋର୍ସରେ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଏହି ଡ୍ରାଫ୍ଟ ସୁପାରିଶ କରାଯାଇଛି। ଏହି ଶିକ୍ଷାନୀତିରେ କୁହାଯାଇଛି କି ଶିକ୍ଷାଗତା ପେଶାରେ ଭଲ ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କ ଅରାଜକତା ପରିଲକ୍ଷିତ ହେଉଛି, ଯାହାକି ଏବେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, ଯଦି ପାଠପଢ଼ା ସମୟରେ ହିଁ ଭଲ ସୁବିଧା, ସ୍କଲାରସିପ୍ ଏବଂ ପାଠପଢ଼ା ଶେଷ ହେବା ପରେ ବାଧ୍ୟତାମୂଳକ ଭାବେ ଚାକିରି ଦେବାର ବ୍ୟବସ୍ଥା କରାଯାଏ, ତାହେଲେ ଏଇଭଳିଆ ଯେଉଁ ଆମର ପ୍ରତିଭାଶାଳୀ ପିଲା ରହୁଛନ୍ତି, ସେମାନେ ମଧ୍ୟ ଏଇ ବିଏଡ ସିଟି କରିବା ପାଇଁ କ'ଣ ଆମର ନିବେଶ ତାଙ୍କ ମନରେ ଗୋଟେ ମନୋନିବେଶ କରିପାରିବେ। କାରଣ ବହୁତ ସାରା ପିଲା ଘରେ ବସି ପଡ଼ୁଛନ୍ତି। ତ ଯେତେ ସବୁ ପ୍ରତିଭାଶାଳୀ ପିଲା ଅଛନ୍ତି, ସେମାନେ ଏଇ କୋର୍ସ କରୁନାହାନ୍ତି। ତ ଗ୍ରାମାଞ୍ଚଳରେ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ମଧ୍ୟ ଏହା ଗୋଟେ ବହୁତ ବଡ଼ ଷ୍ଟେପ୍ ହେବ। ତ ଡ୍ରାଫ୍ଟରେ ଆହୁରି ମଧ୍ୟ କ'ଣ କୁହାଯାଇଛି ନା, ଦେଶରେ ଶିକ୍ଷକ ତିଆରି କରିଥିବା ପାଖାପାଖି 17,000 ସଂସ୍ଥା ରହିଛି, ଯେଉଁଥିରେ ପାଖାପାଖି 92% ସଂସ୍ଥା ଯେଉଁଟା ଆମର ଘରୋଇ ରହୁଛି, ଯେଉଁଥିରେ କି ଭଲ ଶିକ୍ଷକ ଗଢ଼ିବାର ସବୁ ପ୍ରକାରର ସୁବିଧା ସୁଯୋଗ ଉପଲବ୍ଧ ହୋଇପାରୁନାହିଁ। ତ ଏଥିପାଇଁ କୁହାଯାଇଛି, ଯାହା ବି କିଛି ମାନେ ଆମର ଶିକ୍ଷକଙ୍କ ପାଇଁ ଯାହା ବି କିଛି ମଜବୁତ କରିବା ପାଇଁ ଢାଞ୍ଚାକୁ ଯାହା ବି କିଛି କରାଯାଇପାରିବ, ଏଇ ଡ୍ରାଫ୍ଟରେ ସୁପାରିଶ କରାଯାଇଛି। ତ ଡ୍ରାଫ୍ଟରେ ଆଉ କ'ଣ କରାଯାଇଛି ନା, ବର୍ତ୍ତମାନ ଶିକ୍ଷକମାନେ ନିଜର ଅଧିକାଂଶ ସମୟ ମିଡ୍ ଡେ ମିଲ୍, ନିର୍ବାଚନ ଡ୍ୟୁଟି ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଅତିବାହିତ କରୁଛନ୍ତି। ତ ଏହାଦ୍ୱାରା କ'ଣ ହେବ ନା, ଯେଉଁମାନେ ଷ୍ଟୁଡେଣ୍ଟମାନଙ୍କ, ଛାତ୍ରମାନଙ୍କର ପଢ଼ା ପ୍ରତି ସେମାନେ ବିଶେଷ ଧ୍ୟାନ ଦେଇପାରୁନାହାନ୍ତି। ତ ଏଥିରେ ଶିକ୍ଷାର ସୁଧାର ଆଣିବା ପାଇଁ ଏବଂ କେମିତି ଏହିସବୁ କାର୍ଯ୍ୟରୁ ଶିକ୍ଷକମାନେ ଦୂର ରହିବେ ଏବଂ କେବଳ ପାଠ ପଢ଼ାରେ ନିବେଶ ହୋଇପାରିବେ, ସେଇଥିପାଇଁ ଏହି ଡ୍ରାଫ୍ଟରେ ସୁପାରିଶ କରାଯାଇଛି। ତ ଏଥିସହିତ ମଧ୍ୟ ଟେକ୍ନିକ୍ ସହିତ ଯେମିତି ଆମର କମ୍ପ୍ୟୁଟର ନଲେଜ ହେଇଗଲା କିମ୍ବା ଆଉ ଯେକୌଣସି ବି ଆମେ, କାରଣ ପ୍ରାକ୍ଟିକାଲି ନଲେଜକୁ ଅଧିକା ଗେନ୍ କରନ୍ତି ନା ପିଲାମାନେ, ତ ସେଇଥିପାଇଁ ତାର ଯେଉଁଠୁ ବିଶେଷ ତାଲିମ ମଧ୍ୟ ଦେବା ପାଇଁ ତାର ମଧ୍ୟ ଏଇଥିରେ ସୁପାରିଶ କରାଯାଇଅଛି। ତ ବନ୍ଧୁଗଣ, ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା, ଯେଉଁଟାକି ଆମର ବହୁତ ସାରା ପିଲାମାନଙ୍କୁ ମୋତେ ଲାଗୁଛି ମୋଟିଭେଟ୍ କରିବ କି ହଁ, କି ମାନେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ଘରେ ବସିଛନ୍ତି ବିଏଡ ଭଳି କୋର୍ସ କରିକି, ତ ସେମାନଙ୍କୁ ନିଶ୍ଚିତ ଭାବେ ଏଇ ନ୍ୟୁଜ୍ଟା ତାଙ୍କୁ ମୋଟିଭେଟ୍ କରିବ। ତ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ ଧନ୍ୟବାଦ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।